କୂଳରେ ଲାଗିଲା ପୁରୀ ସମୁଦ୍ରରେ ଭାସୁଥିବା ଅଜଣା କଣ୍ଟେନର। କଣ୍ଟେନରକୁ ଦେଖିବାକୁ ପୁରୀ ପେଣ୍ଠକଟା ନିକଟ ବେଳାଭୂମିରେ ଭିଡ଼ ଲାଗିଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗତକାଲି ପୁରୀ ବେଳାଭୂମିରେ ଅଜଣା କଣ୍ଟେନର ଭାସ୍ୟମାନ ଅବସ୍ଥାରେ ମିଳିଥିଲା। ପେଣ୍ଠକଟାର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଉଥିବା ବେଳେ ଅଜଣା କଣ୍ଟେନର ଭାସୁଥିବାର ଦେଖିବାକୁ ପାଇଥିଲେ। ସେ କଣ୍ଟେନରକୁ କୂଳକୁ ଆଣିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ବହୁତ ଓଜନ ହୋଇଥିବା ହେତୁ କୂଳକୁ ଅଣାଯାଇ ପାରିନଥିଲା। ତେବେ ବିଳମ୍ବିତ ରାତିରେ ଉଚ୍ଚ ଲହଡ଼ି ମାଡ଼ରେ କଣ୍ଟେନରଟି କୂଳରେ ଲାଗିଥିବାର ଜଣାପଡ଼ିଛି। କଣ୍ଟେନର ବାହାରୁ କିଛି ମହମ ମିଳୁଥିବାରୁ କଣ୍ଟେନରରେ ମହମ ଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ଇଣ୍ଡୋନେସିଆର ଏକ ଜାହାଜ କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିବା ବେଳେ 7ଟି କଣ୍ଟେନରର ପତ୍ତା ମିଳୁନାହିଁ। ଏହି କଣ୍ଟେନରଟି ସେଥିମଧ୍ୟରୁ ଗୋଟିଏ ବୋଲି ପୁରୀ ସଦର ଏସ୍ଡିପିଓ କହିଛନ୍ତି। ଏ ସମ୍ପର୍କରେ ସଦର ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଗତକାଲିଠାରୁ ଭାସୁଥିବା କଣ୍ଟେନର ଏବେ ଆସି ଲାଗିଛି ପୁରୀ ପେଣ୍ଠକଟା ସମୁଦ୍ରରେ ଏବଂ ଏ କଣ୍ଟେନରକୁ ଦେଖିବା ପାଇଁ ପୁରା ଏଇ ଯୋଉ ମତ୍ସ୍ୟଜୀବୀ ମହିଳାମାନେ ଆସି ରୁଣ୍ଡ ହେଇଛନ୍ତି ପେଣ୍ଠକଟା ସମୁଦ୍ର ଭିତରେ। ଆପଣ ଦେଖିପାରୁଥିବେ, ଏସଡିପିଓ ଫଟୋ ଉଠାଉଛନ୍ତି ଏବଂ ଅଧିକ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଏ ଫଟୋକୁ ନିଶ୍ଚିତ ପକ୍ଷରେ କୋଷ୍ଟଗାର୍ଡକୁ ପଠେଇ ପାରନ୍ତି କିମ୍ବା ଇଣ୍ଡିଆନ ନାଭିକୁ ମଧ୍ୟ ପଠେଇ ପାରନ୍ତି। ସାର୍, କଣ ଦେଖୁଛନ୍ତି?
ନାଇଁ, ଆମେ ଗତକାଲିଠୁ ଏମିତି ଗୋଟେ କଣ୍ଟେନର ଆସିକି ଲାଗିଛି, ଅଜଣା କଣ୍ଟେନର ଗୋଟେ। ଯାହା ଆମର ପ୍ରୋସିଡିଓର ଅଛି ମେରାଇନ୍ ପୋଲିସ ଷ୍ଟେସନ ହିସାବରେ ଆମେ ଏ ବିଷୟରେ ଆମ ଏସ୍ପି ସାର୍ଙ୍କୁ ତ ଅବଗତ କରେଇଛୁ। ତାଙ୍କ ନିର୍ଦ୍ଦେଶରେ ମୁଁ ସ୍ପଟ୍ ମଧ୍ୟ ଭେରିଫିକେସନ କରୁଛି। ଆମେ ଏ ବିଷୟରେ ମଧ୍ୟ ଏଆଇଜି ମେରାଇନ୍କୁ ଇଣ୍ଟିମେଟ୍ କରିଛୁ ଏବଂ ସେ ବିଷୟରେ ଅଧିକ ତର୍ଜମା କରାଯାଉଛି ଏବଂ ନିର୍ଦ୍ଦେଶ ପାଇଲା ପରେ ଆଉ ଗୋଟେ 7 ଜଣିଆ ଟିମ୍ ଗୋଟେ ଗଠନ କରାଯାଇକି ଏଇଟା କଣ୍ଟେନରକୁ ଓପନ୍ କରିକି ତା ଭିତରେ କ'ଣ ଅଛି ଦେଖାଯିବ। ସେଥିରେ ଲୋକାଲ ପୋଲିସ ସାଙ୍ଗରେ ଆପଣଙ୍କର ଫାୟାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ, କୋଷ୍ଟଗାର୍ଡ, ପାରାଦୀପର କୋଷ୍ଟଗାର୍ଡ ଏବଂ ଆଉ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ସେମାନଙ୍କର ସହଯୋଗରେ ଏଟାକୁ ଓପନ୍ କରାଯିବ। ବହୁତ ଶୀଘ୍ର କରାଇକି ଏଥିରେ କୌଣସି ଦେଖାଯିବ, କିନ୍ତୁ
ଏବେ ତ ଜୁଆର ରହିଛି, କିନ୍ତୁ କିଛି ଲୋକଙ୍କର ସୂଚନା ମହମବତୀ ତା ଭିତରୁ ବାହାରୁଥିବାର ସୂଚନା ପାଇସାରିବେଣି।
ନାଇଁ, ଆମେ ତ ଭଲ ଭାବରେ ଜାଣିନୁ। ଯାହା ଆମେ ଆକ୍ଚୁଆଲି ଦେଖୁଥିଲୁ 2-4 ଦିନ ଭିତରେ ପାରାଦୀପରେ ମଧ୍ୟ ଏମିତି ଗୋଟେ କଣ୍ଟେନର, ପାରାଦୀପ ମାନେ କେନ୍ଦ୍ରାପଡ଼ାରେ ଗୋଟେ କଣ୍ଟେନର ଲାଗିଛି ଏବଂ ଗଞ୍ଜାମରେ ମଧ୍ୟ କଣ୍ଟେନର ଲାଗିଛି। ଇଣ୍ଡୋନେସିଆର କଣ୍ଟେନର ବୋଲି ଯାହା ପ୍ରାଇମେରୀ ଭାବରେ ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ ଅଛି ଏବଂ ସେଇଥିରେ ଯେଉଁ
ITTU।
ITTU ଯେଉଁ କମ୍ପାନୀ ଅଛି, ତାକୁ ଆମେ ମଧ୍ୟ ଭେରିଫିକେସନ କରୁଛୁ। ଯାହା ବି ହଉ, କଣ୍ଟେନରକୁ ଖୋଲାଗଲା ପରେ ଜଣାପଡ଼ିବ। ଆମେ ଏ ବିଷୟରେ କଣ୍ଟାକ୍ଟ କରୁଛୁ କୋଷ୍ଟଗାର୍ଡକୁ ଏବଂ ଆମର ଯେଉଁ କଷ୍ଟମ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ କଣ୍ଟାକ୍ଟ କରୁଛୁ। ସେମାନଙ୍କ ସହିତ କୋର୍ଡିନେସନ ହେଲା ପରେ ବହୁତ ଶୀଘ୍ର ଏଟାକୁ ଆମେ ଖୋଲିକି ତା ଭିତରେ କୌଣସି ଦେଖାଯିବ। ବର୍ତ୍ତମାନ ପାଇଁ ଆମେ 24 ଘଣ୍ଟା 24x7 ଆମର ଗାର୍ଡ ରଖିବୁ। ରଖିଲା ପରେ ଯାହା ହବ ଆପଣଙ୍କୁ ଜଣେଇଦେବୁ।
ଯୋଉ ଆପଣ ସାତଭାୟା ସମୁଦ୍ରରେ ଯୋଉ 2ଟା କଣ୍ଟେନର ଲାଗିଥିଲା, ସେଥିରେ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ରହିଥିଲା ଏବଂ ଏଥିରେ କିଛି ମହମବତୀ ରହିଥିବାର ସୂଚନା ଦଉଛନ୍ତି, ପ୍ରାରମ୍ଭିକ ସୂଚନା।
ନାଇଁ, ଆମେ ତ ଖୋଲିନୁ ଭିତରେ, ପ୍ରାରମ୍ଭିକ ଆମେ ନ ଦେଖିଲେ କିଛି କହିବା ଠିକ ହବ ନାହିଁ। ଯାହା 7ଟା କଣ୍ଟେନର ମିସିଂ ହେଇଥିଲା ବୋଲି ଯାହା ଆମେ ପ୍ରାରମ୍ଭିକ ଭାବେ ଜାଣୁଛୁ ଏବଂ 5-6ଟି ପାଖାପାଖି ମିଳିଗଲାଣି ବିଭିନ୍ନ ଡିଫରେଣ୍ଟ ଏଇ ଯୋଉ କୋଷ୍ଟାଲ।
ଏଟା କାହାର ତାହେଲେ, ଯେତେବେଳେ ଆପଣ କହୁଛନ୍ତି 7ଟା କଣ୍ଟେନର ମିସିଂ ହେଇଥିଲା?
ଆମର ଇଣ୍ଡୋନେସିଆରୁ ଗୋଟେ ଆସୁଥିଲା ବେଳେ ଗୋଟେ ଏମିତି ଭଏଜ ଗୋଟେ ସେଥିରୁ ମିସିଂ ହେଇଛି।
କଲିକତାରୁ ପୋର୍ଟ ବ୍ଲେୟାର ଯାଉଥିଲା।
ହଁ, କଲିକତାରୁ ଏଟା ପୋର୍ଟ ବ୍ଲେୟାର ଯାଇଥିଲା, ପୋର୍ଟ ବ୍ଲେୟାର ଯାଉଥିଲା ଇଣ୍ଡୋନେସିଆର ଜାହାଜ।
ହଁ, ଇଣ୍ଡୋନେସିଆର ଜାହାଜ।
ବିଶେଷ କରି କାହା ସୂତ୍ରରୁ ଆପଣ ଏଟାକୁ ଜାଣିପାରୁଛନ୍ତି?
ଏଇଟା ଇଣ୍ଟେଲିଜେନ୍ସ ରୁ ଯେତିକି ଇନଫର୍ମେସନ ମିଳିଛି, ତ ସେଇଟା ସିମିଲାର ଏଇ ଯୋଉ IIT private limited company.
ITTU।
ଆଜ୍ଞା, ତ ସେଇଟା ତ ସେଇ ଯୋଉ କଣ୍ଟେନର ସହିତ ମ୍ୟାଚ୍ କରୁଛି, ତ ସେଇ ହିସାବରେ ଆମେ ଏକ୍ସପେକ୍ଟ କରୁଛୁ କି ସେଇଟା ହେଇଥାଇପାରେ।
ଜାହାଜଟା ବୁଡି ଯାଇଥିଲା କି ନା ନାଇଁ, ମିସିଂ କେମିତି ହେଲା, ଏମିତି କିଛି ଇଣ୍ଟେଲିଜେନ୍ସ ଖବର ଆସୁଛି?
ସେଇଟା ଏପର୍ଯ୍ୟନ୍ତ ପାଇପାରିନୁ।
ଏହା ଭିତରେ କଣ ରହିଛି ତାହା ଆଉ କିଛି ଘଣ୍ଟା ପରେ ନିଶ୍ଚିତ ସ୍ପଷ୍ଟ ହେବ, ଯେତେବେଳେ ଜୁଆର କମିଯିବ ଏବଂ ଜୁଆର କମିଯିବା ପରେ ପୋଲିସ ପ୍ରଶାସନ ତାକୁ ଉଦ୍ଧାର କରିବେ ଏବଂ ତା ଭିତର ଖୋଲିକିରି କଣ ରହିଛି ତାହା ବାହାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।